Hello dear students, welcome to Ramesh sir's live classes. ଆଜିର ଏହି କ୍ଲାସରେ ଆମେ ଗଣିତର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିବା। ବୁଝିହେଉଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିବା ଗଣିତର, ଯାହାକି ଆମର ନବୋଦୟ ବିଦ୍ୟାଳୟରେ ସବୁବେଳେ ଏମିତିଆ ପ୍ରଶ୍ନ ଆସିଥାଏ। ତ ସମସ୍ତେ ପ୍ରଥମେ କ୍ଲାସଟିକୁ ଲାଇକ୍ କରିଦିଅ। ଯେତେ ଜଣ ଜଏନ୍ କରିଛ, କ୍ଲାସଟିକୁ ଲାଇକ୍ କରିଦିଅ ଏବଂ ସବୁ ପ୍ରଶ୍ନର ଉତ୍ତର ନିଜେ ସମାଧାନ କରିବାକୁ, ଉତ୍ତର ଦେବାକୁ ଚେଷ୍ଟା କରିବ। ନିଜେ ସମାଧାନ କରିବ ଏବଂ ତାର ଉତ୍ତର କେତେ ହେବ କମେଣ୍ଟ କରିକି ଜଣେଇବ। ବୁଝିହେଉଛି? ତାପରେ ଜାଣିପାରିବା କିଏ କେତେ ମ୍ୟାଥମେଟିକ୍ସ ବୁଝିଛ ଏବଂ କିଏ କେତେ ସ୍କୋର କରିପାରିବ। ଭେରି ଗୁଡ୍। ଠିକ ଅଛି, ସମସ୍ତଙ୍କୁ ସ୍ୱାଗତ ଲାଇଭ୍ କ୍ଲାସରେ। ତ ପ୍ରଥମ ପ୍ରଶ୍ନଟି ହେଉଛି, ବାର୍ଷିକ 12% ହାରରେ ଟଙ୍କା 1000ର 5 ବର୍ଷର ସୁଧ କେତେ? ବାର୍ଷିକ 12% ହାରରେ, 12 ଶତକଡ଼ା ହାରରେ 1000 ଟଙ୍କାର 5 ବର୍ଷର ସୁଧ କେତେ ଟଙ୍କା ହେବ? ଭେରି ଗୁଡ୍। ସୁଧ ଉପରେ ଆମେ ଆଲୋଚନା କରିବା। ସମସ୍ତେ ସୁଧ ପ୍ରଶ୍ନର ଉତ୍ତର କୁହ, ଦେଖିବା କିଏ ଠିକ ଉତ୍ତର ଦେଉଛି। ଓକେ, ଶୁଭଶ୍ରୀ ଆନ୍ସର ଦେଇ ସାରିଛନ୍ତି। ଓମ୍ ଭେରି ଗୁଡ୍। ପ୍ରତ୍ୟୁତ୍ପନ୍ନ very good. Tanveer okay. Vishwamitra very good, right answer ଅଛି। ଭେରି ଗୁଡ୍। ଏଠାରେ ଠିକ ଉତ୍ତର ହେବ ଆମର 600 ଟଙ୍କା। ତ କେମିତି ସମାଧାନ କରିବା ଚାଲ ଜାଣିନେବା। ସମସ୍ତେ ତ ଉତ୍ତର କହିଦେଲ 600 ଟଙ୍କା। ତ ଆମେ ଜାଣିଛେ ସରଳ ସୁଧ ହିସାବର ପ୍ରଶ୍ନ ଏଟା, ସମସ୍ତେ ଜାଣିଛ ସୂତ୍ର, ସୁଧ ସମାନ ମୂଳଧନ ଯାହାକୁ ଆମେ ପି ବୋଲି କହିଥାଏ, ଗୁଣନ ସମୟ ଯାହାକୁ ଆମେ ଟି ବୋଲି କହିଥାଏ, ଗୁଣନ ହାର ଯାହାକୁ ଆମେ ଆର୍ ବୋଲି କହିଥାଏ, PTR by 100। I equal to PTR by 100। ବୁଝିଲା? ସମସ୍ତଙ୍କୁ ପ୍ରୋସେସଟା କହିଦେଉଛି, ସମସ୍ତେ ଜାଣିପାରିବ। ତ ଆମର ମୂଳଧନ ହେଇଗଲା 1000, ଟାଇମ୍ ହେଇଗଲା ଆମର 5 ବର୍ଷ, ରେଟ୍ ହେଇଗଲା 6%। ତ ଆମେ କାଟିଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଠିକ ଅଛି, ଦଶ ସୋ ସରି 12% କହିଛି, 6% କରିଦେଇଛି, 12%। ଓକେ, 12 ପଞ୍ଚା 60, 60 ଦଶା 600। ତ ସୁଧ ହେଇଯିବ ଆମର 600 ଟଙ୍କା। ସି ହେବ ରାଇଟ୍ ଆନ୍ସର। ବୁଝିହେଲା? ସମସ୍ତେ ସୁଧ ପ୍ରଶ୍ନ ଆସିଲେ ନିଶ୍ଚିତ ଭାବେ କରିପାରିବ, 100% ରାଇଟ୍ ଆନ୍ସର। ତ ଆମର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ସୁଧ ପ୍ରଶ୍ନରୁ ଦୁଇଟା କ୍ୱେଶ୍ଚନ୍ ଆସିବ, ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଆସିବ। ତ ସମସ୍ତେ ନିଶ୍ଚିତ ଭାବେ ସମାଧାନ କରିପାରିବ। ଭେରି ଗୁଡ୍। ତ ଏହି ପ୍ରୋସେସରେ ସମସ୍ତେ ସମାଧାନ କରିବ। ଏଟା ହେଉଛି ଇଜି କ୍ୱେଶ୍ଚନ୍ ଥିଲା ସୁଧର, ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିବ। ଓକେ, ନେକ୍ସଟ ଯିବା 2 ନମ୍ବର ପ୍ରଶ୍ନକୁ। ଦେଖ, ପ୍ରଶ୍ନଟା ବୁଝିନିଅ, ତାପରେ ଦେଖିବା କିଏ ସମାଧାନ କରିପାରିବ। ତା ପୂର୍ବରୁ ଯେଉଁମାନେ ଲାଇକ୍ କରିନ କ୍ଲାସଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ। ପ୍ରଶ୍ନଟା ହେଲା, 50 କେଜି କ୍ଷୀର ଓ ଜଳର ମିଶ୍ରଣରେ 10 ଶତକଡ଼ା ଜଳ ଥିଲା। ଏହି ମିଶ୍ରଣରେ କେତେ କେଜି ଜଳ ମିଶାଗଲେ ଜଳର ପରିମାଣ 25% ହେବ? ବୁଝିହେଲା? ତ ପ୍ରଶ୍ନଟା କହୁଛି, 50 କେଜି କ୍ଷୀର ଓ ଜଳର ମିଶ୍ରଣରେ 10% ଜଳ ଅଛି। ଟୋଟାଲ ଆମର କେତେ ଅଛି? 50 କେଜି। ସେଥିରେ ଆମର କ୍ଷୀର ଆଉ ଜଳ ଅଛି ଏବଂ ଜଳ ହେଇଗଲା ଆମର କେତେ ପରସେଣ୍ଟ? 10%, 10%। ତେବେ ଏହି ମିଶ୍ରଣରେ ଆମେ ଆଉ କେତେ ଲିଟର ଜଳ ମିଶେଇଲେ ଜଳର ପରିମାଣ 25% ହେବ? ଦେଖିବା କିଏ କିଏ ସମାଧାନ କରୁଛ। ପ୍ରଥମେ ସମାଧାନ କରିକି କୁହ, ତାପରେ ମୁଁ ପ୍ରୋସେସଟା କହିଦେବି। ଭେରି ଗୁଡ୍। ଠିକ ଅଛି, ଓମ୍ ଆନ୍ସର, ସମସ୍ତେ ଆନ୍ସର ଦେଇଛ। ଦେଖ ଆମେ କେମିତି ସମାଧାନ କରିବା। ଦେଖ, ଟୋଟାଲ ମିଶ୍ରଣ ହେଇଗଲା ଆମର 50 କେଜି, ସେଥିରେ କ'ଣ କ'ଣ ମିଶିଛି? କ୍ଷୀର ଓ ଜଳ। ଜଳ କେତେ ପରସେଣ୍ଟ ଅଛି? 10% ଅଛି। ଅତଏବ 10% ହେଇଯିବ 5 କେଜି। ଆଉ କ୍ଷୀର କେତେ ପରସେଣ୍ଟ ଅଛି? 90% ଅଛି। 90% ହେଇଯିବ ଆମର 45 କେଜି। ବୁଝିଗଲା? ଏବେ ବୁଝିପାରିଲ? Very good. 45 KG ଆମର କ୍ଷୀର ଅଛି ଏବଂ 5 କେଜି ଜଳ ଅଛି। ଏଠାରେ ଆମକୁ କହିଛି ଆଉ କେତେ ଜଳ ମିଶେଇଲେ ଜଳ 25% ହେଇଯିବ। ବୁଝି ହେଉଛି? ଆଚ୍ଛା, ଜଳ ଯଦି 25% ହେବ, କ୍ଷୀର କେତେ ପରସେଣ୍ଟ ହେଇଯିବ? 75% ହେଇଯିବ, କାରଣ ଦୁଇଟା ଯାକ ମିଶିକି ଆମର 100% ହେବ। ତ ଯଦି 45 କେଜିକୁ 75% ହୁଏ, 1%କୁ କେତେ ହେବ? ବୁଝି ହେଉଛି? ତ ଏତିକି ନିର୍ଣ୍ଣୟ କରିଦେଲେ ଆମେ ଜାଣିବା ଉତ୍ତର କେତେ ହେବ। ବୁଝିନିଅ।
ତ 45 ଆମର 75% equal to 45 kilo, 1% equal to ହେଇଯିବ 45 ବାय 75, ଆଉ 100% କୁ ହେଇଯିବ ଇଣ୍ଟୁ 100। ତ ଆମର 25 ତିରି 75, 25 ଚଉ 100, 3 1 3, 3 ପଞ୍ଚା 15, 15 ଗୁଣନ 4, 15 ଚଉ 60। ଟୋଟାଲ ଆମର କେତେ ଲିଟର ହେଇଯିବ? 60 ଲିଟର ହେଇଯିବ। ତାହେଲେ ଆମର 50 ଲିଟର ଥିଲା, ଆଉ କେତେ ଲିଟର ମିଶେଇବା? 10 ଲିଟର। ତାହେଲେ ଜଳ 5 କେଜି ଥିଲା, ଆଉ 5 ଆଉ 10 କେଜି ମିଶେଇ ଦେଲେ ଆମର 15 କେଜି ହେଇଯିବ ଜଳ। ବୁଝିପାରିଲ ସମସ୍ତେ? Very good. ଏଠାରେ ଅପସନ୍ ଆମର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ହେଇଯିବ ବି। ଯେଉଁମାନେ ବି କହିଛ ତାଙ୍କ ଉତ୍ତର ଠିକ୍ ଅଛି। ଭେରି ଗୁଡ୍, ବୁଝିଲା? ଓକେ, ଏମିତିଆ ପ୍ରଶ୍ନ ଆସିବ, ସମସ୍ତେ ସମାଧାନ କରିବ। ଆମର ଏଇ କ୍ୱେଶ୍ଚନ ଆସିବ 10 କେଜି, ବୁଝିଲା? ବି ହେବ ରାଇଟ୍ ଆନ୍ସର। ତ ଟୋଟାଲ ଆମର 15 କେଜି ହେଇଯିବ। ତ ଏଠାରେ ଆଉ କେତେ ମିଶେଇବା କହିଛି, ମାନେ ଆଉ 10 କେଜି ମିଶେଇବା, 15 କେଜି ମିଶେଇବାନି, ଆଉ 10 କେଜି ମିଶେଇବା। Very good. Next ଯିବା 3 ନମ୍ବର ପ୍ରଶ୍ନ, ଦେଖିବା କିଏ ସମ୍ପୂର୍ଣ୍ଣ ସଠିକ ଉତ୍ତର ଦଉଛ। 3 ନମ୍ବର ପ୍ରଶ୍ନ ବୁଝ, ପ୍ରଶ୍ନଟାକୁ ବୁଝିନିଅ ଏବଂ ସମସ୍ତେ ସମାଧାନ କରିକି କୁହ, କାରଣ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନବୋଦୟ ବିଦ୍ୟାଳୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ା। ଯେଉଁମାନେ ଭଲସେ ସମାଧାନ କରିକି କହିପାରିବ ତାଙ୍କର ଭଲ ମାର୍କ ରହିବ। ପ୍ରଶ୍ନଟା ହେଲା, ଏକ ସହରର ଲୋକ ସଂଖ୍ୟା 1000, ସେଥିରୁ 60% ପୁରୁଷ, ଅବଶିଷ୍ଟ ସ୍ତ୍ରୀ ଓ ପିଲା। ପୁରୁଷ ମଧ୍ୟରୁ 20% ସ୍ୱାକ୍ଷର, ମାତ୍ର ସମଗ୍ର ଲୋକ ସଂଖ୍ୟାର 25% ସ୍ୱାକ୍ଷର। ତେବେ ସ୍ତ୍ରୀ ଓ ପିଲାଙ୍କ ମଧ୍ୟରୁ ଶତକଡ଼ା କେତେ ସ୍ୱାକ୍ଷର ଅଟନ୍ତି? ଭେରି ଗୁଡ୍, ବୁଝି ହେଉଛି? ଗୋଟିଏ ସହରର ମୋଟ ଲୋକ ସଂଖ୍ୟା ହେଉଛନ୍ତି ଆମର 1000, ସେଥିରୁ ପୁରୁଷ ସଂଖ୍ୟା ହେଉଛନ୍ତି 60% ଏବଂ ସ୍ତ୍ରୀ ସଂଖ୍ୟା କେତେ ହେଇଯିବେ? ସ୍ତ୍ରୀ ଓ ପିଲା ମିଶିକି 40% ହେଇଯିବେ। ଏଥିରୁ ପୁରୁଷ ଯେତିକି ଅଛନ୍ତି ସେଥିରୁ 20% ଲୋକ ସାକ୍ଷର ଅଛନ୍ତି। ତ ପ୍ରଥମେ କେମିତି କ'ଣ ଆମେ ନିର୍ଣ୍ଣୟ କରିବା? ପ୍ରଥମେ ନିର୍ଣ୍ଣୟ କର ପୁରୁଷ ସଂଖ୍ୟା କେତେ ହେଉଛନ୍ତି। 1000ର 60% କେତେ ହେବ? କମେଣ୍ଟ କରିକି ଜଣା ତ ଦେଖିବା କିଏ କହୁଛି ଠିକ ଉତ୍ତର। 1000 ଲୋକର 60% କେତେ ହେଉଛି? Very good, okay. 3 number ପ୍ରଶ୍ନ, ଏଠାରେ 1000 ଲୋକଙ୍କର 600 ଲୋକ ହେଇଗଲେ, ଏପଟେ ଆମର ସ୍ତ୍ରୀ ଆଉ ପିଲା ହେଇଗଲେ 400 ଲୋକ। ପୁଣି କହିଛି ପୁରୁଷଙ୍କର 20% ସାକ୍ଷର, ତ 600 ଲୋକଙ୍କର 20%। Very good Shreyashree, Rajalakshmi, okay, Vishwamitra, Subhranshu, Ajay, Bhagyashree, Santoshini, Ayush, very good, cute boy RC, ଠିକ ଅଛି। ତ ନେକ୍ସଟ ଯିବା, 60 ଲୋକଙ୍କର 20% କେତେ ହେବ? ସରି, 600 ଲୋକଙ୍କର 20%, ତ 20% ଆମର ହେଇଯିବ 120। 600 ଲୋକଙ୍କର 20% 120 ହେଇଗଲା। ପୁଣି ଏଠାରେ କହିଛି ମୋଟ ଲୋକର 25% ସ୍ୱାକ୍ଷର, ତ 1000 ଲୋକଙ୍କର 25% କେତେ ହେବ? ଦେଖ କ୍ୱେଶ୍ଚନଟା ବୁଲେଇକି ଦେଇଛି, ଯିଏ ଭଲସେ ବୁଝିବ ସିଏ ସମାଧାନ କରିପାରିବ। 1000ର 25% ଆମର ହେଇଯିବ 250। ତ 250ରୁ 120 ଜଣ ପୁରୁଷ ସାକ୍ଷର ଅଟନ୍ତି, ବାକି ଯେଉଁ ରହିଲା 130 ଜଣ, ଏଟା ହେଇଗଲେ ମହିଳା ଏବଂ ସ୍ତ୍ରୀ ଲୋକ ସାକ୍ଷର ହେଲେ। ଏଠାରେ ଆମକୁ ପ୍ରଶ୍ନ ପଚାରିଛି ସ୍ତ୍ରୀ ଓ ପିଲାଙ୍କ ଶତକଡ଼ା କେତେ ସାକ୍ଷର। ଆମେ ଜାଣିଲେ 130 ଜଣ, 130 ଜଣ ସାକ୍ଷର, ସେଇ 130 ଜଣ କେତେ ପରସେଣ୍ଟ ହେବ? 130 ଜଣ ସମାନ କେତେ ପରସେଣ୍ଟ? ଆମେ କ'ଣ କରିବା? 130 ବିଭକ୍ତ 1000 ଗୁଣନ, ନା 1000 ନୁହଁ, ଆମର ସ୍ତ୍ରୀ ସଂଖ୍ୟାରୁ କେତେ ପରସେଣ୍ଟ ହେବେ, ତ 400ରୁ ବିଭକ୍ତ 400 ଗୁଣନ 100, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ। ଏବେ ଆମେ ସମାଧାନ କରିବା। 4 3 12 ରହିଲା 1 10, 4 ଟୁଣା 8 ଦଶମିକ ଦେଲେ 2 20 4 5 20, 32.5, ଯାହାକୁ ଆମେ 32 ହାଫ୍ ବୋଲିକି ବି କହିପାରିବା। ଅପସନ୍ ସି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ଶୁଭ୍ରାଂଶୁ ଠିକ ଉତ୍ତର ଦେଇଛନ୍ତି। ଓକେ, ତ ବୁଝିପାରିଲ ପ୍ରୋସେସଟା। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ବୁଝି ନେବା 1000 ଲୋକ ଥିଲେ, 1000ରୁ ପୁରୁଷ 60%, ସ୍ତ୍ରୀ 40%, ତାକୁ ଆମେ ସଂଖ୍ୟାରେ ଲେଖିଦେଲେ 600 ଜଣ, 400 ଜଣ। 600 ଜଣର 20 ଆମର କେତେ 20% ସାକ୍ଷର, ତାହେଲେ 120 ଜଣ ସାକ୍ଷର, ଏବଂ 400 ଜଣଙ୍କର କେତେ ଜଣ? 130 ଜଣ, 400ରୁ କେତେ ପରସେଣ୍ଟ ହେବ? ଓକେ, ବଢ଼ିବା ନେକ୍ସଟ ପ୍ରଶ୍ନକୁ, ବେଶୀ ଟାଇମ୍ ନେବାନି। ନେକ୍ସଟ କ୍ୱେଶ୍ଚନ୍ ଆସିଛି ଆମର 4 ନମ୍ବର ପ୍ରଶ୍ନ, ଶତକଡ଼ା ଉପରେ ଅଛି, ତ ସମାଧାନ କର ଏବଂ ଉତ୍ତରଟା କୁହ।
ଠିକ ଅଛି, ତ ଯେଉଁମାନେ ଲାଇକ୍ କରିନ ନିଶ୍ଚିତ ଭାବେ ଲାଇକ୍ କରିଦେବ କ୍ଲାସଟିକୁ। ଜଣେ ବ୍ୟକ୍ତି ତାର ମାସିକ ଦରମାର 15% କୃଷି କାର୍ଯ୍ୟରେ, 21% ଘର ଖର୍ଚ୍ଚରେ, 24% ପିଲାଙ୍କ ପାଠରେ ଖର୍ଚ୍ଚ କରନ୍ତି। ଅବଶିଷ୍ଟ 20,000 ଟଙ୍କା ସେ ସଞ୍ଚୟ କରନ୍ତି। ତେବେ ବ୍ୟକ୍ତିଙ୍କ ମାସିକ ଦରମା କେତେ? ପ୍ରଶ୍ନଟା ହେଉଛି, ଜଣେ ବ୍ୟକ୍ତି ମାସର 15% କୃଷି କାର୍ଯ୍ୟରେ ଖର୍ଚ୍ଚ କରନ୍ତି, 21% ଘର ଖର୍ଚ୍ଚରେ ଆଉ 24% ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରନ୍ତି। ତାହେଲେ ସେ କେତେ ପରସେଣ୍ଟ ଖର୍ଚ୍ଚ କରିଛନ୍ତି ପ୍ରଥମେ କୁହ। ଭେରି ଗୁଡ୍, 4 ନମ୍ବର ସି ହେବନି answer. Okay, SM status C ହେବନି ଆନ୍ସର, ଭୁଲ ଅଛି। Very good Rajalakshmi, Shubham right answer. Deepa C ହେବନି, 3 ନମ୍ବର କ୍ୱେଶ୍ଚନ ଠିକ ଅଛି। 4 number question Subhranshu, very good, right answer. ତ ଆମେ ଜାଣିଲେ ମିଶେଇ ଦେବା ପ୍ରଥମେ କେତେ ପରସେଣ୍ଟ ସେ ଖର୍ଚ୍ଚ କରୁଛନ୍ତି। 24, 15, 21, 5 1 6 4 10, 0 ରହିଲା 1, 2 2 4 1 5 1 6, 60% ସେ ଖର୍ଚ୍ଚ କରୁଛନ୍ତି। ଏବଂ 60% ଖର୍ଚ୍ଚ କରିସାରିଲା ପରେ ଆଉ କେତେ ପରସେଣ୍ଟ ବଳିବ? 40% ବଳିବ ନିଶ୍ଚିତ ଭାବେ। 40%କୁ ସଞ୍ଚୟ ହେଉଛି 20,000, 40%କୁ ହେଇଗଲା 20,000, ତ 100%କୁ କେତେ ହେବ? 20,000 ବିଭକ୍ତ 40 ଗୁଣନ 100, 0 0 କଟିଗଲା, 4 ପଞ୍ଚା 20, 4 0 0 4 0 0 4 0 0, 5000 ଗୁଣନ ଆମର 10। ଠିକ ଅଛି, 5000 ଗୁଣନ 10 କଲେ କେତେ ହେବ? 50,000। ଆମର ରାଇଟ୍ ଆନ୍ସର ହେଇବ ଅପସନ୍ ଡି। ବୁଝିଲା, 50,000 ସେ ରୋଜଗାର କରିଥାନ୍ତି। ଭେରି ଗୁଡ୍। ନେକ୍ସଟ ପ୍ରଶ୍ନ ଆସୁଛି ଆମର, ଏଇ ଉତ୍ତର ସମସ୍ତେ ବୁଝିପାରିଲ। 5 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଆସିଲା, ଗୋଟିଏ ଟୋକେଇରେ ଥିବା 60ଟି କଦଳୀରୁ 25ଟି ସଢ଼ା ହେତୁ ବିକ୍ରି ହୋଇପାରିଲା ନାହିଁ। ବୁଝିହେଉଛି? ଗୋଟିଏ ଟୋକେଇରେ 60ଟି କଦଳୀ ଥିଲା ଏବଂ ସେଥିରୁ 25ଟି ସଢ଼ା ଥିଲା, ତେଣୁ ସେସବୁ ବିକ୍ରି ହୋଇପାରିଲା ନାହିଁ। ସମୁଦାୟ କଦଳୀର କେତେ ଅଂଶ ବିକ୍ରି ହେଲାନି? ଚାଲ ସମାଧାନ କର ଏବଂ କୁହ ରାଇଟ୍ ଆନ୍ସର କେତେ ଆସୁଛି। Very good, Prakash Bhoi answer ଦେଇ ସାରିଛନ୍ତି, ଠିକ ଉତ୍ତର ଅଟେ। Nilamadhab very good, Shubham right answer, Dhiraj right answer, Deepa right answer, Annapurna very good, okay, Sahil very good, Vishwamitra, Rakesh very good. ଚାଲ କେମିତି ସମାଧାନ କରିବା। ଆମର କେତୋଟି ସଢ଼ା ଥିଲା? 25ଟି। ଟୋଟାଲ କେତେ ଥିଲା? 60। 60ରୁ 25ଟି ବିକ୍ରି ହେଇନି, ଅତଏବ 25 ବିଭକ୍ତ 60, ତାକୁ ଆମେ ସରଳ କରିଦେବା, ଲଘିଷ୍ଠ କରିଦେବା। 5 ପଞ୍ଚା 25, 5 1 5, 5 ଦୁଣେ 10, ତ 5 ବିଭକ୍ତ 12 ହେବ ଆମର ଆନ୍ସର, ଯାହାକି କେଉଁ ଅପସନରେ ଅଛି? ଅପସନ୍ ଡି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। 5 ନମ୍ବର ପ୍ରଶ୍ନ ଡି ହେବ ରାଇଟ୍ ଆନ୍ସର। ବୁଝିଲା? Very good. Question number 6, 6 number ପ୍ରଶ୍ନ ଦେଖ, ଏଇ କ୍ୱେଶ୍ଚନ ଆମେ ଆଲୋଚନା କରିସାରିଥିଲେ, ପୁଣି ଯେହେତୁ ଟ୍ରିକ୍ କ୍ୱେଶ୍ଚନ ସେଥିପାଇଁ ଆଉ ଥରେ ପଚାରୁଛି। 20 ଜଣ ବାଲକ 20 ମିନିଟରେ 20ଟି ଖେଳଣା ତିଆରି କରନ୍ତି। ପ୍ରଶ୍ନଟା ହେଉଛି 20 ଜଣ ବାଲକ 20 ମିନିଟରେ 20ଟି ଖେଳଣା ତିଆରି କରନ୍ତି। ଓମ୍ ଆନ୍ସର ଦିଅ, ତାପରେ କହିବି, ହେଲା? କ୍ୱେଶ୍ଚନର ଆନ୍ସର ଦିଅ। 20 ଜଣ ବାଲକ 20 ମିନିଟରେ 20ଟି ଖେଳଣା ତିଆରି କରନ୍ତି, ତେବେ 40 ଜଣ ବାଲକ 40 ମିନିଟରେ କେତୋଟି ଖେଳଣା ତିଆରି କରିବେ? ଜଲ୍ଦି ଆନ୍ସର ଦେଇଦିଅ ଦେଖିବା। କ୍ୱେଶ୍ଚନ ନମ୍ବର 6 ନା, ଯେଉଁମାନେ 40 କହୁଛ ତାଙ୍କ ଉତ୍ତର ଭୁଲ ଅଛି, ଏଠାରେ 40 ହେବନି, ଟ୍ରିକଟା ବୁଝ। 20 ଜଣ ବାଲକ କେତେ ମିନିଟ ସମୟ ନେବେ? 20 ମିନିଟ। 20 ମିନିଟରେ 20ଟା କରିପାରିବେ, ବୁଝିହେଉଛି? 20 ଜଣ ବାଲକ ଯଦି 20 ମିନିଟ କାମ କରିବେ 20ଟି ଖେଳଣା ହେବ। ଯଦି ସେହି 20 ଜଣ ବାଲକ 40 ମିନିଟ କାମ କଲେ କେତେଟା ଖେଳଣା ହେବ? ମାନେ ଗୋଟେ ମିନିଟରେ ଗୋଟେ ଖେଳଣା କରୁଛନ୍ତି ସେମାନେ, 20 ମିନିଟକୁ 20ଟା ହେଉଛି। Very good. ତ 40 ମିନିଟକୁ କେତେଟା କରିବେ? 40ଟା। ଯଦି 20 ଜଣ 40ଟା କରୁଛନ୍ତି, 40 ଜଣ କେତେଟା କରିପାରିବେ? ଖେଳଣା କେତୋଟି ଖେଳଣା ହେବ? ଭେରି ଗୁଡ୍, 80 ହେବ ରାଇଟ୍ ଆନ୍ସର। ଏବେ ବୁଝିପାରିଲ? ତ ଏମିତିଆ ପ୍ରଶ୍ନ ଆସିଲେ ଟିକେ ମନ ଦେଇକି ସମାଧାନ କରିବ, ବୁଝିହେଉଛି? ମନ ଦେଇକି ସମାଧାନ କରିବ, ଅନମାଇଣ୍ଡ ହେବନି, ଭୁଲ ଭାଲ ସ୍ପିଡ ଅପ୍ କରିଦେବ ନାହିଁ। ପ୍ରଥମେ ବୁଝିବ, ସମାଧାନ କରିବ। ଯଦି ଆମେ ସ୍ପିଡ ଅପ୍ ଯିବା, ଦେଖ 20 ଜଣ ବାଲକ 20 ମିନିଟରେ 20ଟି ଖେଳଣା କି ତିଆରି କରନ୍ତି, ତାହେଲେ 40 ଜଣ ବାଲକ 40 ମିନିଟରେ 40ଟି ଖେଳଣା ତିଆରି କରିବେ କହିଦେବା, କିନ୍ତୁ ଉତ୍ତରଟା ଭୁଲ ହେଇଯିବ। ଯଦି 20 ଜଣ ବାଲକ 20 ମିନିଟରେ 20ଟି ଖେଳଣା କରୁଛନ୍ତି, 40 ଜଣ ବାଳକ 20 ମିନିଟ୍ରେ 40ଟି ତିଆରି କରିବେ ଏବଂ 40 ମିନିଟ୍ରେ ସେମାନେ 80ଟି ଖେଳନା ତିଆରି କରିବେ। Very good. Next question, question number 7। ଲାଭ କ୍ଷତି ଉପରେ ପ୍ରଶ୍ନ ଅଛି, ଦେଖିବା କିଏ ଭଲସେ ବୁଝିକି ସମାଧାନ କରିପାରିବ। ଓକେ, କ୍ୟୁଟ୍ ବୟ, ତୁମ ନାଁ କ'ଣ? କ୍ୱେଶ୍ଚନଟା ହେଉଛି, ଗୋଟିଏ ରେଡ଼ିଓକୁ 640 ଟଙ୍କାରେ ବିକିଲେ ଯେତିକି କ୍ଷତି ହେବ, 1120 ଟଙ୍କାରେ ବିକିଲେ ତାର 2 ଗୁଣ ଲାଭ ହେବ, ତେବେ ରେଡ଼ିଓର କିଣା ଦାମ କେତେ? ଏଠାରେ ପ୍ରଶ୍ନଟା କହୁଛି, ଯଦି ଆମେ ରେଡ଼ିଓକୁ 640 ଟଙ୍କାରେ ବିକିବା, ଆମର କ'ଣ ହେବ? କ୍ଷତି ହେବ। ତୁ 1120 ଟଙ୍କାରେ ବିକିଲେ 2 ଗୁଣ ଲାଭ ହେବ, ତାହେଲେ କେତେ ଟଙ୍କାରେ ଆମେ କିଣିଥିଲେ? ଚାଲ ସମସ୍ତେ ପ୍ରଥମେ ସମାଧାନ କର, ତାପରେ ଦେଖିବା କିଏ ଠିକ ଉତ୍ତରଟା କହିପାରୁଛ। Very good. ପ୍ରୋସେସଟା ଦେଖ, ଆମର ପ୍ରଥମେ ଆମେ ବିକିଛେ କେତେ ଟଙ୍କାରେ? 640 ଟଙ୍କାରେ। 640 ଟଙ୍କାରେ ବିକିଲେ ଆମର କ'ଣ ହେଉଛି? କ୍ଷତି ହେଉଛି। ଅତଏବ କିଣା ମୂଲ୍ୟ 640ରୁ ଅଧିକ ହେବ, ଏଠାରେ ଆସିବ, ବୁଝିଲା? କିନ୍ତୁ ଆମେ ଯେତେବେଳେ 1120 ଟଙ୍କାରେ ବିକିବା, ଆମର କ'ଣ ହେବ? 2 ଗୁଣ ଲାଭ ହେବ। କାହାର 2 ଗୁଣ? କ୍ଷତିର 2 ଗୁଣ। ମନେକର ଯଦି କ୍ଷତିଟିକୁ ଏକ୍ସ ନେଇଯିବା, ମାନେ ବିନା ଏକ୍ସରେ ପ୍ରଥମେ ଆମେ ଶିଖିଯିବା, ଚାଲ ତାପରେ ଏକ୍ସ ନେବା। ଯଦି ଆମେ କ୍ଷତିକୁ ଏକ୍ସ ନେଲେ ଲାଭ 2x, ତ 640ରୁ 1120କୁ ଆମର ଗ୍ୟାପ୍ କେତେ ରହିଲା? 3x gap ରହିଲା। ତ ଆମେ ପ୍ରଥମେ ବିଯୋଗ କରିଦେବା 1120ରୁ 640, ଯେତିକି ବାହାରିବ ସେଟା ଆମର 3 ଗୁଣ ହେବ। ଏଠି 1 ଗୁଣ କ୍ଷତି ଆଉ 2 ଗୁଣ ଲାଭ, ବୁଝିହେଉଛି ତ? 0ରୁ 0 ଗଲା 0, 12ରୁ 4 ଗଲା 8, 10ରୁ 6 ଗଲା 4, 480 ହେଉଛି ଆମର 3 ଗୁଣ। କେତେ ଗୁଣ? 3 ଗୁଣ। ତ 1 ଗୁଣକୁ ହେଇଯିବ 480 ବିଭକ୍ତ 3, 3 1 3, 3 18, 3 0 0, 160। ତାହେଲେ 640 ଟଙ୍କାରେ ଆମେ ବିକିଛେ, କ୍ଷତି ଆମର କେତେ ହେଇଛି? 160 ଟଙ୍କା। ତାହେଲେ କେତେ ଟଙ୍କାରେ କିଣିଥିଲେ ପିଲାମାନେ? ମିଶେଇ ଦିଅ। ଭେରି ଗୁଡ୍, ସମସ୍ତଙ୍କ ଆନ୍ସର ଆସୁଛି। Very good. Mukunda, Om, Manjulata, okay, Divyansh, very good, Pragya, Dhiraj, right answer, okay, Alka, ସମସ୍ତଙ୍କ ଉତ୍ତର ଠିକ୍ ଅଛି। ଏଠାରେ 800 ହେବ ରାଇଟ୍ ଆନ୍ସର। 640 ଟଙ୍କାରେ ବିକିଛେ, 160 ଟଙ୍କା କ୍ଷତି ହେଇଥିଲା, ତାହେଲେ ଆମେ 800 ଟଙ୍କାରେ କିଣିଥିଲେ। 800 ଟଙ୍କାରେ ଯଦି ଆମେ 2 ଗୁଣ ଲାଭ ମିଶାଇ ଦେବା, 120 120 କେତେ? 160 160 320। ତାହେଲେ ଆମର 1120 ଟଙ୍କାରେ ଆମେ ବିକିଲେ 2 ଗୁଣ ଲାଭ ପାଇବା, ବୁଝିହେଲା? ଡି ହେବ ରାଇଟ୍ ଆନ୍ସର। ପ୍ରଶ୍ନଟିକୁ ବୁଝିକି ଆମେ ନବୋଦୟ ପରୀକ୍ଷାରେ ସମାଧାନ କଲେ ଆମର 100% ରାଇଟ୍ ଆନ୍ସର ଆସିବ। ନେକ୍ସଟ କ୍ୱେଶ୍ଚନ, ଠିକ ଅଛି, ଆମେ କେତେ ନମ୍ବର କରିସାରିଲେ? 7 ନମ୍ବର। 8 ନମ୍ବର ପ୍ରଶ୍ନ, ସମୟ ଏବଂ କାର୍ଯ୍ୟରୁ ପ୍ରଶ୍ନ ପଡ଼ିବ ପରୀକ୍ଷାରେ, ସମସ୍ତେ ଜାଣିଛ। ସମୟ ଏବଂ କାର୍ଯ୍ୟ, ତ ସମାଧାନ କର, କେତେ ହେବ ରାଇଟ୍ ଆନ୍ସର? ଏ ର 3 ଗୁଣ କାମ ବି କରେ, ଗୋଟିଏ କାମ କରିବାକୁ ବି ଠାରୁ ଏ କୁ 16 ଦିନ ଅଧିକ ସମୟ ଲାଗେ, ତେବେ ଏ ଏକାକୀ କାମଟିକୁ କେତେ ଦିନରେ ଶେଷ କରିପାରିବ? ପ୍ରଶ୍ନଟା ହେଉଛି, ଏ ଏବଂ ବି ଦୁଇ ଜଣ ଅଛନ୍ତି, ଏ ର 3 ଗୁଣ କାମ ବି କରେ, ଯଦି ଏ ଏକ୍ସ କାମ କରିବ, ବି 3x କରିବ, ମାନେ ବି ଅଧିକ କାମ କରୁଛି। Okay, very good. Okay, ଏଠାରେ ଆସିଛି ଗୋଟିଏ କାମ କରିବାକୁ ବି ଠାରୁ ଏ କୁ 16 ଦିନ ଅଧିକ ସମୟ ଲାଗେ। ବି ଯେତିକି ଦିନ ନେଉଛି, ଏ କୁ 16 ଦିନ ଅଧିକ ଲାଗୁଛି, ବି ର 16 ଦିନ ଅଧିକ ସମୟ ଲାଗୁଛି। ବୁଝି ହେଉଛି ସମସ୍ତେ? ବୁଝିପାରୁଛ? ଓକେ, ତ ଏଠାରେ ଆମେ କ'ଣ କରିବା? ସମାଧାନ କରିବା। ସମାଧାନ କଲେ କ'ଣ ହେଉଛି ଦେଖ, ଆମେ ଏଠାରେ କହିଛି ଏ ଏକାକୀ କାମଟିକୁ କେତେ ଦିନରେ ଶେଷ କରିପାରିବ। ଯଦି ଏ ଏକାକୀ କାମ କରେ କେତେ ଦିନ ଲାଗିବ? ଏଠାରେ ଗୋଟେ ଜିନିଷ ଅନୁମାନ କର, ବିଟା 3 ଗୁଣ କାମ କରୁଛି, ଏଟା ଗୋଟିଏ ଗୁଣ କାମ କରୁଛି, ତାହେଲେ କେତେ ଗୁଣ କମ୍ କାମ କରୁଛି ଏଟା ବି ଠାରୁ? 2 ଗୁଣ, ନିଶ୍ଚିତ ଭାବେ 2x, 2 ଗୁଣ କାମ ସେ କମ୍ କରୁଛି। ତାହେଲେ 2 ଗୁଣ କାମକୁ ଯଦି ତାକୁ 16 ଦିନ ଅଧିକ ଲାଗୁଛି, 3 ଗୁଣ କାମ କରିବାକୁ ତାକୁ କେତେ ଦିନ ଲାଗିବ? 2 ଗୁଣକୁ 16 ଦିନ, ତାହେଲେ 1 ଗୁଣକୁ ହେଇଯିବ ଆମର 2 ଗୁଣକୁ 16 ଦିନ, 1 ଗୁଣକୁ ହେଇଯିବ 16 ବିଭକ୍ତ 2 ସମାନ 8 ଦିନ।
ଏକ ଗୁଣକୁ 8 ଦିନ ହେଇଗଲେ 3 ଗୁଣକୁ କେତେ ଦିନ ହେବ? 8 ତିରି 24, 24 ଦିନ ଲାଗିବ ଏଠାରେ। ବୁଝି ହେଉଛି? ଅପସନ୍ ଏ ହେବ ରାଇଟ୍ ଆନ୍ସର, 12 ଦିନ ହେବନି, ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଲା Shreyashree, Dhiraj okay, Laxmipriya, Hemant okay. Question number 8, ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ଏ। ବୁଝିପାରିଲ ନା ସମସ୍ତେ? 24 ଦିନ ହେବ ରାଇଟ୍ ଆନ୍ସର। ଭେରି ଗୁଡ୍। ଯେଉଁମାନେ ବୁଝିନ ଆଉ ଥରେ କହିଦେଉଛି, ଦେଖ ଇଜି ପ୍ରୋସେସରେ। ଏ ଏକ୍ସ ଗୁଣ କାମ କରିଥାଏ, ବି 3x ଗୁଣ କାମ କରିଥାଏ। ଏଟା ବି ଠାରୁ 2 ଗୁଣ କମ୍ କାମ କରୁଛି, କିନ୍ତୁ ସେ 2 ଗୁଣ କମ୍ କାମକୁ ତାକୁ 16 ଦିନ ଅଧିକ ଲାଗୁଛି। ତ 2 ଗୁଣକୁ ଯଦି ତାକୁ 16 ଦିନ ଲାଗୁଛି, ଏକ ଗୁଣକୁ ତାକୁ 8 ଦିନ ଲାଗିବ, ମାନେ ଏକ ଅଂଶକୁ। ତାହେଲେ ଯଦି ସେ 3 ଗୁଣ କାମ କରେ ତାକୁ 24 ଦିନ ସମୟ ଲାଗିବ। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 9। ଗୋଟିଏ ବିଦ୍ୟାଳୟ 10:30 AM ରେ ଆରମ୍ଭ ହୋଇ 5 ଘଣ୍ଟା 45 ମିନିଟ୍ ପାଠ ପଢ଼ା ହୁଏ, ତାହେଲେ ବିଦ୍ୟାଳୟଟି କେତେବେଳେ ଛୁଟି ହୁଏ? ସମସ୍ତେ ସମାଧାନ କର। ଓକେ, ଠିକ ଅଛି। ବୀରେନ ସାର୍ କମେଣ୍ଟ କରିଥିଲେ ଭଲ ଭଲ କ୍ୱେଶ୍ଚନ ଡିସ୍କସ୍ କରୁଛନ୍ତି ବୋଲି, ତାଙ୍କୁ ଧନ୍ୟବାଦ। Thank you Biren sir, very good. ଚାଲ ସମସ୍ତେ କହିଦିଅ 9 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଆସିବ? ଗୋଟିଏ ବିଦ୍ୟାଳୟ 10:30 AM ରେ ଆରମ୍ଭ ହେଲା ଏବଂ 5 ଘଣ୍ଟା 45 ମିନିଟ୍ ପାଠ ପଢ଼ା ହେଲା, ତାହେଲେ କେତେବେଳେ ଛୁଟି ହେବ? ଭେରି ଗୁଡ୍। ଆମେ କ'ଣ କରିବା? 10:30ରେ 5 ଘଣ୍ଟା 45 ମିନିଟ୍ ଯୋଗ କରିଦେବା। ତ ଆମର ହେଇଗଲା 5 4 3 7, 7 ହେଇଗଲେ ଆମେ କ'ଣ କରିବା? 75 ମିନିଟ୍ ତ ଆମେ ଲେଖିନଥାଉ, ୟାକୁ ଆମେ 1 ଘଣ୍ଟା 15 ମିନିଟ୍ ଲେଖିଦେବା। ତାପରେ 10 ଆଉ 5 ମିଶିଲେ 15, 15କୁ ଆମେ 3ଟା କହିବା, 3ଟା ବାଜିବ ଏବଂ 1ଟା ବାଜିବ, 3 1 4ଟା ବାଜିକି 15 ମିନିଟ୍, 4ଟା 15 PM ରେ ଆମର କ'ଣ ହେବ? ସ୍କୁଲ ଛୁଟି ହେବ। ଅପସନ୍ ଏ ହେବ right answer. Very good. Okay, ସମସ୍ତଙ୍କ ଉତ୍ତର ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 9, ଯାହାର ଠିକ୍ ଉତ୍ତରଟି ହେବ 4ଟା 15 PM। ଏବେ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନଟା କ'ଣ ଅଛି? ଗୋଟିଏ ବସ୍କୁ ଜୟପୁରରୁ ମାଥିଲି ଯିବା ପାଇଁ 2 ଘଣ୍ଟା 15 ମିନିଟ୍ ଲାଗେ। ଗୋଟିଏ ବସ୍କୁ ଜୟପୁରରୁ ମାଥିଲି ଯିବା ପାଇଁ 2 ଘଣ୍ଟା 15 ମିନିଟ୍ ଲାଗେ। ଯଦି ବସ୍ଟି ଜୟପୁରରୁ ଦିନ 12ଟା 50 ମିନିଟ୍ରେ ବାହାରିଲା, ତେବେ କେତେବେଳେ ସେହି ବସ୍ଟି ମାଥିଲିରେ ପହଞ୍ଚିବ? ପ୍ରଶ୍ନଟା ହେଉଛି ଜୟପୁରରୁ ବାହାରିବ, ମାଥିଲି ଯିବ, କେତେ ଘଣ୍ଟା ଲାଗିବ? 2 ଘଣ୍ଟା 15 ମିନିଟ୍ ଲାଗିବ। ଯଦି 12ଟା 50ରେ ବାହାରିଲା ତାହେଲେ କେତେବେଳେ ପହଞ୍ଚିବ? 12ଟା 50ରେ ଆମେ କ'ଣ କରିଦେବା? ମିଶେଇଦେବା 2ଟା 15। ଭେରି ଗୁଡ୍। ଆମେ କ'ଣ କରିବା? 12ଟା 50ରେ 2 ଘଣ୍ଟା 15 ମିନିଟ୍ ମିଶେଇଦେବା, ତାହେଲେ ଆମର ହେଇଯିବ 5, 5 1 6, 6କୁ ଆମେ ଲେଖିବାନି, ଗୋଟେ ଘଣ୍ଟା ହିସାବରେ ନେଇଯିବା। ତ 12 2 14, 14 ଆଉ ସେଠି 1 ଆସିଯାଉଛି ଆମର 15, ମାନେ 3ଟା, 3 ବାଜିକି 5, 3ଟା 5, ବି ହେବ ରାଇଟ୍ ଆନ୍ସର। ଯଦି ଇଜି ପ୍ରୋସେସରେ କରୁଛ, 12ଟାରୁ 2 ଘଣ୍ଟା ହେଇଗଲେ 2:50 ହେଇଗଲା, 2:50ରେ ପୁଣି ଆମେ 10 ମିନିଟ୍ ମିଶେଇ ଦେଲେ 3ଟା ବାଜିଗଲା, 3ଟାରେ ପୁଣି ଯଦି 5 ମିନିଟ୍ ମିଶେଇଦେବା 3 ବାଜିକି 5 ମିନିଟ୍ ହେବ। ବୁଝି ହେଉଛି? ଓକେ, ବିଶ୍ୱଜିତ, ଧୀରଜ, ଭେରି ଗୁଡ୍। ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ବି। ବୁଝିହେଲା? ତ ବି ହେବ ରାଇଟ୍ ଆନ୍ସର। ତ ସମସ୍ତେ ଜାଣିଛ ଆମର ନବୋଦୟ ପରୀକ୍ଷା କେବେ ହେବ? ଏପ୍ରିଲ 30 ତାରିଖ ଦିନ ହେବ ଆମର ନବୋଦୟ ପରୀକ୍ଷା। ସେଥିପାଇଁ ଆମ ପାଖରେ ବହୁତ କମ୍ ସମୟ ଅଛି। ତ ସମସ୍ତେ ମ୍ୟାଥମେଟିକ୍ସକୁ ଭଲସେ ଫୋକସ୍ କର। ଆଉ ମୁଁ କେତେଟା ଟପିକ୍ କହୁଛି, ସେଇ ଟପିକ୍କୁ ସମସ୍ତେ ଭଲସେ ପ୍ରିପାରେସନ୍ କର ଯେଉଁମାନେ ନବୋଦୟରେ ସିଲେକ୍ସନ୍ ହେବାକୁ ଚାହୁଁଛ। ତା ପୂର୍ବରୁ ପୁଣି କହିବି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏ ଯାଏ ଲାଇକ୍ କରିନ, କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦିଅ। ଦେଖ, ପ୍ରଥମେ ଶତକଡ଼ା। ଶତକଡ଼ାରୁ ବହୁତ ଗୁଡ଼ାଏ ପ୍ରଶ୍ନ ଆସିବ। ଶତକଡ଼ା ଲାଭ କ୍ଷତି, ଶତକଡ଼ା ହିସାବ। ତ ଶତକଡ଼ା ପାଠକୁ ଭଲସେ ପଢ଼ିବ। 2 ନମ୍ବରରେ ଆସିବ ସରଳ ସୁଧ, ସୁଧ ହିସାବ ଯାହାକୁ ଆମେ କହୁଛେ, ସରଳ ସୁଧ ଉପରେ ପ୍ରଶ୍ନ ଆସିବ। ସରଳ ସୁଧକୁ ମଧ୍ୟ ଭଲସେ ବୁଝି ନେବ। 3 ନମ୍ବରରେ ଆମର ସମୟ ଏବଂ କାର୍ଯ୍ୟ। ଏବେ ଯେଉଁ ଆମେ ଆଲୋଚନା କରୁଥିଲେ କେତେ ଦିନ ସମୟ ଲାଗିବ, କେତେ କ'ଣ ଅଛି, ଯେଉଁ ସମୟ ଏବଂ କାର୍ଯ୍ୟ ଉପରେ ଆସିବ ପ୍ରଶ୍ନ। ଭେରି ଗୁଡ୍। ତ ସମୟ କାର୍ଯ୍ୟକୁ ଭଲସେ ଦେଖିବ। 4 ନମ୍ବରରେ ଲାଭ କ୍ଷତି। ନବୋଦୟ ପରୀକ୍ଷାରେ ଏହି ସବୁ ବିଷୟରୁ ହିଁ ଆମର ପ୍ରଶ୍ନ ଆସିଥାଏ, ଲାଭ କ୍ଷତି। Very good. 5 ନମ୍ବରରେ ଯଦି ଆମେ ଯିବା, ଆମର ଲସାଗୁ ଗସାଗୁ ଆସିବ, ତା ସମସ୍ତେ ଜାଣିପାରିବ। ଲସାଗୁ ଗସାଗୁ ଏବଂ ସରଳ କର, ଏଟା ସମସ୍ତେ ଜାଣିପାରିବ। ଠିକ ଅଛି। 6 ନମ୍ବରରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଆସିଲା ସମୟ ହିସାବ। ତ ଏଇ 6ଟା ଟପିକ୍ ମୁଁ କହୁଛି, ତା ବାହାରେ ବାକି ସବୁ ଆମର ହାରାହାରି ପ୍ରଶ୍ନ ଆସିବ, ଆଉ ବିଭିନ୍ନ କ୍ୱେଶ୍ଚନ୍ ବି ଆସିବ।
ତ ସମସ୍ତେ ଏହି ପ୍ରଶ୍ନ ଗୁଡ଼ା ଅଭ୍ୟାସ କର। ଆମର ସବୁ ଲାଇଭ୍ କ୍ଲାସ୍ ଜଏନ୍ କରିବ ଏବଂ ଡିଅର୍ ରମେଶ ସାର୍ର ଯେଉଁ ସବୁ କ୍ଲାସ୍ ଅପଲୋଡ଼ ହେଇଛି, ପ୍ଲେଲିଷ୍ଟକୁ ଯାଇକି ସବୁ ଥରେ ଲେଖାଏଁ କ'ଣ କରିଦିଅ, ପ୍ରାକ୍ଟିସ୍ କରିଦିଅ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଆଜି ପାଇଁ କ୍ଲାସ୍ଟିକୁ ଏଠାରେ ରଖିବା। ଯେଉଁମାନେ କ୍ଲାସ୍ ଜଏନ୍ କରିଛ, ସମସ୍ତଙ୍କୁ ଧନ୍ୟବାଦ।